ଫେକ୍ ସିମ୍ କାର୍ଡ ଜବତ ମାମଲାରେ କ୍ରାଇମବ୍ରାଞ୍ଚ ଆଜି ଢେଙ୍କାନାଳର ଜିଓ ଡିଷ୍ଟ୍ରିବ୍ୟୁଟର ଅମିତାଭ ସାହୁ ଓ ଜିଓ ସେଲର ଦୋଳଗୋବିନ୍ଦ ପରିଡ଼ାକୁ ଅଟକ ରଖି ପଚରାଉଚରା କରିଛି। ଘଟଣାର ମାଷ୍ଟର ମାଇଣ୍ଡ ଅଭିଯୁକ୍ତ ଦୁଷ୍ମନ୍ତର ଦୁଇଟି ଆକାଉଣ୍ଟରେ ଥିବା 7,95,000 ଟଙ୍କାକୁ ବ୍ଲକ୍ କରିଦେଇଛି କ୍ରାଇମବ୍ରାଞ୍ଚ। ସେହିପରି ଦୁଷ୍ମନ୍ତର ଦୁଇଟି ପେଟିଏମ୍ ଆକାଉଣ୍ଟରେ ଥିବା 1,06,000 ଟଙ୍କାକୁ ମଧ୍ୟ କ୍ରାଇମବ୍ରାଞ୍ଚ ବ୍ଲକ୍ କରିଛି। ଦୁଷ୍ମନ୍ତ ବିଏସ୍ଏନ୍ଏଲ୍ ରିଟେଲରକୁ 20 ଟଙ୍କାର ସିମ୍ ନେବା ପାଇଁ ପ୍ରତି ସିମ୍ ପିଛା 120 ଟଙ୍କା ଦେଇ କିଣୁଥିଲା। ସେହିପରି 25 ଟଙ୍କାର ଭୋଡାଫୋନ୍ ସିମ୍ ନେବା ପାଇଁ ସେ ପ୍ରତି ସିମ୍ ପିଛା 130 ଟଙ୍କା ଦେଇ କିଣୁଥିଲା। ଏହାଛଡ଼ା ଜିଓ ସିମ୍ ପିଛା ସେ 140 ଟଙ୍କା ଦେଇ କିଣୁଥିଲା ବୋଲି କହିଛି crime branch. Fake sim card ଜବତ ମାମଲାରେ ତିନି ଅଭିଯୁକ୍ତ ଦୁଷ୍ମନ୍ତ, ସାଇ ପ୍ରକାଶ ଓ ଅବିନାଶକୁ 5 ଦିନିଆ ରିମାଣ୍ଡରେ ନେଇଥିଲା କ୍ରାଇମବ୍ରାଞ୍ଚ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୌମ୍ୟଜିତ ସିହ୍ନା ଅଛନ୍ତି ଆମ ପ୍ରତିନିଧି। ସୌମ୍ୟଜିତ, ଜାଣିବାକୁ ଚାହିଁବୁ, ଆଜି ଢେଙ୍କାନାଳରେ ଦୁଇ ଜିଓ ସିମ୍ ଡିଷ୍ଟ୍ରିବ୍ୟୁଟର ଏବଂ ସେଲର ଯିଏ ରହିଛନ୍ତି ତାଙ୍କୁ ଅଟକ ରଖିଛି। ତେବେ ଏହି ଫେକ୍ ସିମ୍ ମାମଲାରେ କ'ଣ ବର୍ତ୍ତମାନ ଖୋଳତାଡ଼ କରିପାରିଛି ପୋଲିସ?
ଦେଖନ୍ତୁ, ଯେତେବେଳେ ଲୋକସଭା ସ୍ପିକର ଓମ୍ ବିର୍ଲାଙ୍କ ନାଁରେ ଫେକ୍ ପ୍ରି ଆକ୍ଟିଭେଟେଡ ସିମ୍ କୁ ବ୍ୟବହାର କରି ତାଙ୍କ ଜାଲିଆତି କରି ଯେତେବେଳେ ଫୋନ ଆସିଥିଲା ଏବଂ ତାପରେ ହ୍ୱାଟ୍ସଆପରେ ଟଙ୍କା ବିଭିନ୍ନ ସାଂସଦ ମାନଙ୍କୁ ଟଙ୍କା ମଗାଯାଇଥିଲା ଏବଂ ସେ ଅଭିଯୋଗ ଯେତେବେଳେ ଦିଲ୍ଲୀ ପୋଲିସ ନିକଟରେ ହେଇଥିଲା, ତାର ତଦନ୍ତ ଯେତେବେଳେ ଦିଲ୍ଲୀ ପୋଲିସ କରିଥିଲା, ଜାଣିବାକୁ ପାଇଥିଲା ଯେ ଯେଉଁ ଯେଉଁ ନମ୍ବର ଗୁଡିକ ଏଥିରେ ବ୍ୟବହାର କରାଯାଇଛି ବା ଓମ୍ ବିର୍ଲାଙ୍କ ନାଁରେ ବ୍ୟବହାର ହେଉଛି, ସେ ସବୁ ସିମ୍ ଗୁଡିକ ଓଡ଼ିଶାର ଢେଙ୍କାନାଳରେ। ତ ସେଇ ଆଧାରରେ ଦିଲ୍ଲୀ ପୋଲିସ ଯୋଗାଯୋଗ କରିଥିଲା, ଭୁବନେଶ୍ୱର ଓଡ଼ିଶା କ୍ରାଇମବ୍ରାଞ୍ଚ ସହ ଯୋଗାଯୋଗ କରିଥିଲା ଏବଂ ତାପରେ ତଦନ୍ତ ଆଗକୁ ବଢିଥିଲା ଏବଂ ତିନି ଜଣ ଯୋଉ ଅଭିଯୁକ୍ତ ରହିଛନ୍ତି, ଦୁଷ୍ମନ୍ତ, ଅବିନାଶ ଏବଂ ତା ସହିତ ଅନ୍ୟ ଯୋଉ ଅଧିକାରୀମାନେ ରହିଛନ୍ତି, ସେମାନଙ୍କୁ ଗିରଫ କରାଯାଇଥିଲା। ତିନି ଜଣଙ୍କୁ ଏ କେସରେ ଗିରଫ କରାଯାଇଥିଲା ଏବଂ ତାଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରାଯାଇଥିଲା, 5 ଦିନିଆ ରିମାଣ୍ଡରେ ଅଣାଯାଇଥିଲା ଏବଂ ତାପରେ ନୋଟିସ ମଧ୍ୟ ଜାରି କରାଯାଇଥିଲା ସବୁ ଜିଲ୍ଲାର ଏସପି ମାନଙ୍କୁ ଯେ ସେମାନେ ସବୁ ଡିଲର ପଏଣ୍ଟ ଗୁଡିକ ଯୋଉ ରହିଛି ଏବଂ ରିଟେଲର ଯେଉଁମାନେ ରହିଛନ୍ତି, ସିମ୍ ଡିଷ୍ଟ୍ରିବ୍ୟୁଟର ଯେଉଁମାନେ ରହିଛନ୍ତି, ସେଠାରେ ଚଢଉ କରନ୍ତୁ ଏବଂ ଦେଖନ୍ତୁ ଯେ କେଉଁମାନେ ପ୍ରି ଆକ୍ଟିଭେଟେଡ ସିମ୍ ବିକ୍ରି କରୁଛନ୍ତି। ସେଇ ଆଧାରରେ ଆଜି ମଧ୍ୟ ଚଢଉ ହେଇଥିଲା ଢେଙ୍କାନାଳ ଅଞ୍ଚଳରେ ଏବଂ କ୍ରାଇମବ୍ରାଞ୍ଚ ଯୋଉ ଟିମ୍ ରହିଛି ସେମାନେ ଯାଇ ଜିଓ ଡିଷ୍ଟ୍ରିବ୍ୟୁଟର ଅମିତାଭ ସାହୁ, ବୟସ 38, ତାଙ୍କ ଘର ଢେଙ୍କାନାଳ ରହିଛି, ସେଠାରେ ତାଙ୍କର ଯୋଉ ଦୋକାନ ରହିଛି ସେଠି ଚଢାଉ ହୋଇଥିଲା ଏବଂ ତା ସହିତ ଦୋଳଗୋବିନ୍ଦ ପରିଡ଼ା, ତାଙ୍କ ଘର ମଧ୍ୟ କାମାକ୍ଷାନଗର ଢେଙ୍କାନାଳରେ ଏବଂ ସେମାନଙ୍କ ଦୋକାନରେ ମଧ୍ୟ ଚଢଉ କରାଯାଇଥିଲା ଏବଂ ତା ସହିତ ତାଙ୍କୁ ବର୍ତ୍ତମାନ ଉଠେଇ ଆଣି ପଚରାଉଚରା କରାଯାଉଛି, ଅଧିକାରୁ ଅଧିକା ତଥ୍ୟ ବାହାର କରାଯାଉଛି। ଏଥିସହିତ ଯେଉଁ ମୁଖ୍ୟ ଅଭିଯୁକ୍ତ ଯାହା କୁହାଯାଉଛି ବା ଏଇ ଯୋଉ ରାକେଟ ଯିଏ ଚଳେଇଥିଲା ଦୁଷ୍ମନ୍ତ, ତାର ମଧ୍ୟ ଯୋଉ ବ୍ୟାଙ୍କ ଆକାଉଣ୍ଟ ରହିଛି, ଦୁଇଟି ବ୍ୟାଙ୍କ ଆକାଉଣ୍ଟକୁ ତାକୁ ସିଜ୍ କରାଯାଇଛି, ତାର ଯୋଉ ବା ଫ୍ରିଜ କରାଯାଇଛି ଆମେ କହିପାରିବା, ଯେଉଁଥିରେ କି ପାଖାପାଖି 8 ଲକ୍ଷ ଟଙ୍କା ଥିଲା। ତା ସହିତ ଯେଉଁ ପେଟିଏମ୍ ଆକାଉଣ୍ଟରେ ତମାମ କାରବାର ଗୁଡିକ ହଉଥିଲା, ସେ ପେଟିଏମ୍ ଆକାଉଣ୍ଟକୁ, ଦୁଇଟି ଆକାଉଣ୍ଟକୁ ମଧ୍ୟ ତାକୁ ସିଜ୍ କରାଯାଇଛି। ଏଥିସହିତ ବିଭିନ୍ନ ଜାଗାରେ ଯେଉଁମାନେ ବିଶେଷ କରି ଡିଷ୍ଟ୍ରିବ୍ୟୁଟର ରହିଛନ୍ତି, ରିଟେଲର ରହିଛନ୍ତି, ଯେଉଁମାନେ ପାଖରେ ସିମ୍ ଗୁଡିକ ରହୁଛି, ବିଶେଷ କରି ଭୋଡାଫୋନ କଥା କହିବା, ବିଏସ୍ଏନ୍ଏଲ କଥା କହିବା ଏବଂ ଜିଓ ସିମ୍ କଥା କହିବା, ଏଇ ତିନୋଟି କମ୍ପାନୀର 19,000ରୁ ଅଧିକା ସିମ୍ ଢେଙ୍କାନାଳରେ ଜବତ କରାଗଲା, ଯେଉଁଗୁଡିକ କି ପୂର୍ବରୁ ଜାଲିଆତି କରି ଆକ୍ଟିଭେଟ କରିଦିଆଯାଇଛି ଏବଂ ତାକୁ ଚଢା ଦରରେ ବିଶେଷ କରି ଯୋଉ ହ୍ୟାକର ମାନେ ରହୁଛନ୍ତି ବା ଯୋଉ ଦଲାଲ ମାନେ ରହୁଛନ୍ତି, ସେମାନେ ତାକୁ କିଣୁଛନ୍ତି, ବିଭିନ୍ନ ଲୋକଙ୍କ ନାଁରେ ନିଜର ହ୍ୱାଟ୍ସଆପ ଆକାଉଣ୍ଟ ବନଉଛନ୍ତି, ବିଭିନ୍ନ ଲୋକଙ୍କ ନାଁ ଦଉଛନ୍ତି, ତାଙ୍କର ଫଟୋକୁ ଚୋରି କରୁଛନ୍ତି ଏବଂ ତାପରେ ହ୍ୱାଟ୍ସଆପରେ ଆକାଉଣ୍ଟ ବନେଇ ବିଭିନ୍ନ ଉପାୟରେ ସେମାନେ ଲୋକମାନଙ୍କୁ ଠକୁଛନ୍ତି। କେତେବେଳେ କାହାକୁ ପଇସା ମାଗୁଛନ୍ତି, ବିଭିନ୍ନ ଉପାୟ ଦେଖାଉଛନ୍ତି, ଆକ୍ସିଡେଣ୍ଟ ହେଇଯାଇଛି, ତୁରନ୍ତ ପଇସା ଦରକାର, ମିଟିଂରେ ଅଛି, ତୁରନ୍ତ ପଇସା ଦରକାର, ଏଇଭଳି ସେମାନେ ମେସେଜ ସବୁ ପଠଉଛନ୍ତି ଏବଂ ଯାହାଫଳରେ କି ହଠାତ୍ ଯଦି ଜଣେ କିଏ ଜାଣିନଥିବ, ସେ ଭାବିବ ଯେ କିଏ ଗୋଟେ ନିଜ ଲୋକ ତାଙ୍କୁ ପଠେଇଛି ବୋଲି, କାରଣ ସେମାନେ ସେ ଲୋକ ତାର ଚିହ୍ନା ପରିଚୟ, ଫଟୋ କଥା କହିବା, ନାଁ କଥା କହିବା, ଅବିକଳ ନକଲ ସେମାନେ କରିଦଉଛନ୍ତି ଏବଂ ଯାହାଫଳରେ କି ଲୋକମାନେ ଠକାମିର ଶିକାର ହଉଛନ୍ତି। ଏଗୁଡ଼ା ଦୀର୍ଘ ଦିନ ଧରି ଏଭଳି ଚାଲି ଆସିଥିଲା ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଲୋକସଭା ସ୍ପିକରଙ୍କ ସହିତ ସେମିତି ଘଟିଲା, ଆଜି ସକାଳେ ମଧ୍ୟ ଆମେ ଦେଖିଛନ୍ତି ସାଂସଦ ଅନୁଭବ ମହାନ୍ତି, ତାଙ୍କ ପାଖକୁ ମଧ୍ୟ ଓମ୍ ବିର୍ଲାଙ୍କ ନାଁରେ ମେସେଜ ଆସିଛି ସେଇଭଳି, କୋଉଠି ଅଛ ଅନୁଭବ, କେମିତି ଅଛ, ଏଇଭଳି ମେସେଜ ତାଙ୍କ ପାଖକୁ ଆସି ସେ ମଧ୍ୟ ନିଜ ସୋସିଆଲ ନେଟୱାର୍କିଂ ସାଇଟ୍ ଯୋଉ ରହିଛି, ଫେସବୁକ୍ କଥା କହିବା, ଟ୍ୱିଟର କଥା କହିବା, ସେଠି ମଧ୍ୟ ସିଏ ଅଭିଯୋଗ କରିଛନ୍ତି ବା ଲେଖିଛନ୍ତି। ତ ଏଇଭଳି ଅନେକ ଲୋକଙ୍କ ସହିତ ଏଇଭଳି ଘଟଣା ଯେହେତୁ ଘଟୁଛି, ତାକୁ ଆଖି ଆଗରେ ରଖି ଯେତେବେଳେ କୌଣସି ବଡ ଲୋକ ଆମେ କହିବା ବା ଲୋକସଭା ସ୍ପିକର କଥା କହିବା, ଯେତେବେଳେ ତାଙ୍କ
ସୌମ୍ୟଜିତ, ତେବେ ଫେକ୍ ସିମ୍ ନେଇ ଯେବେ ଏଭଳି ଅପରାଧ କିମ୍ବା ଏଭଳି କାରବାରକୁ ବିସ୍ତାର କରି ଚାଲିଛନ୍ତି, ତେବେ ଆଜି ଦୁଇ ଜଣଙ୍କୁ ସେଥିପାଇଁ ଅଟକ ରଖାଯାଇଛି, ଢେଙ୍କାନାଳରୁ ଅଟକ ରଖାଯାଇଛି, ପଚରାଉଚରା କରାଯାଇଛି କ୍ରାଇମବ୍ରାଞ୍ଚ ପକ୍ଷରୁ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।